ଓଡ଼ିଶାର ବିକାଶକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଏବଂ ଆସନ୍ତାକାଲି ନୂଆ ରାଜ୍ୟପାଳ ଭାବେ ସେ ଶପଥ ଗ୍ରହଣ କରିବେ। ଏବଂ ଏହା ପୂର୍ବରୁ ସେ ଆଜି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଆପଣ ସେ ସମୟରେ ଏହି ଚିତ୍ର ଦେଖିପାରୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ଏବଂ ସକାଳେ ଝାଡ଼ଖଣ୍ଡରୁ ଟ୍ରେନ୍ ଯୋଗେ ସେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଏବଂ ନୂଆ ରାଜ୍ୟପାଳଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆଉ ବର୍ତ୍ତମାନ ରାଜଭବନ ସମ୍ମୁଖରୁ ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ସମୀକ୍ଷା, ଇଏ କେତେ ସମୟର ଅପେକ୍ଷା ରହିଛି, ନବନିଯୁକ୍ତ ରାଜ୍ୟପାଳ ଆସି ପହଞ୍ଚିବେ ରାଜଭବନରେ?
ନିଶ୍ଚିତ ଭାବରେ ନୂଆ ଯେଉଁ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି ରଘୁବର ଦାସ, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ଯେଉଁ ରାଜଭବନ ରହିଛି ସେଠାରେ ଆସିକି ପହଞ୍ଚିବେ। ମୁଁ ଲକ୍ଷ୍ମୀଧର ଭାଇଙ୍କୁ କହୁଛି କିଭଳି ଭାବରେ ରାସ୍ତା ଦେଖିବେ, କ୍ଲିଅର ହେଇଗଲାଣି ଟ୍ରାଫିକ୍, ତା ଅର୍ଥ ଆଉ ଅଳ୍ପ ସମୟ ଭିତରେ ସେ ରାଜଭବନରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରକେଟ୍ ମଧ୍ୟ ଆସିକି ପହଞ୍ଚିବ ଏବଂ ଆସନ୍ତାକାଲି 11:45 ସମୟରେ ଶପଥ ଗ୍ରହଣ କରିବେ ନୂଆ ରାଜ୍ୟପାଳ। ପ୍ରାୟ ଦେଖିପାରୁଥିବେ ରାସ୍ତା ଏକଦମ ଫାଙ୍କା ହେଇସାରିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କିଛି ସମୟ ମଧ୍ୟରେ ଆପଣ ଦେଖିପାରୁଥିବେ ପୁଲିସ ଗାଡ଼ି ବର୍ତ୍ତମାନ ଆସିବା ଆରମ୍ଭ କରିଛି। ମୌସୁମୀ, ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ରାଜ୍ୟପାଳ ଭିତରେ ପଶିବେ ଏବଂ ପ୍ରାୟ କହୁଛନ୍ତି ଯେ କୁହାଯାଉଛି ଯେ 100 ଗେଷ୍ଟ ତାଙ୍କ ସହ ଆସିଛନ୍ତି ଏବଂ ପାଖାପାଖି 42ଟି ଗାଡ଼ିରେ ସେମାନେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ରାଜଭବନ ସମ୍ମୁଖରୁ, ଯିଏକି ନୂଆ ରାଜ୍ୟପାଳ ବା ଗଭର୍ଣ୍ଣର ନିଯୁକ୍ତ ହୋଇଛନ୍ତି ରଘୁବର ଦାସ ଝାଡ଼ଖଣ୍ଡର। ଆଜି ପୁରୀ ଯାଇଥିଲେ, ପୁରୀ ଦର୍ଶନ କରିଛନ୍ତି ଏବଂ ଭୁବନେଶ୍ୱରରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଅର୍ଥାତ୍ ପାଖାପାଖି ଏଇ ରୁଟ୍ରେ ଅଛନ୍ତି। କାର୍କେଟ୍ ଗାଡ଼ି ଗୁଡ଼ିକ ଗୋଟିଏ ଗୋଟିଏ ଆସି ପହଞ୍ଚୁଛି। ଆଉ କିଛି ସମୟ ପରେ ଗଭର୍ଣ୍ଣରଙ୍କ ଗାଡ଼ି ମଧ୍ୟ ଆସି ପହଞ୍ଚିବ। ଆପଣ ଶୁଣିପାରୁଥିବେ ସାଇରନ୍ ମଧ୍ୟ ବାଜୁଛି। ଆଉ ଅଳ୍ପ ସମୟ ପରେ ଗଭର୍ଣ୍ଣର ସିଧାସଳଖ ଗଭର୍ଣ୍ଣର ହାଉସରେ ଏଣ୍ଟ୍ରି କରିବେ। ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ସାଇରନ୍ ଦେଇ ଆସୁଛି ଏବଂ ଆଉ କିଛି ସମୟ ପରେ ଗଭର୍ଣ୍ଣର ପହଞ୍ଚିବେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗେଷ୍ଟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ପ୍ରାୟ 42ଟି ଗାଡ଼ିରେ ସେମାନେ ଆସୁଛନ୍ତି ଏବଂ ଆସନ୍ତାକାଲି 11:45 ସମୟରେ ସ୍ୱରିଂ ଇନ୍ ବା ଶପଥ ପାଠ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି ଆଜି ଏବଂ ବିଭିନ୍ନ ପ୍ରକାରର ତାଙ୍କୁ ଯେଉଁ ପାଛୋଟି ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାୟ ଚାରିଆଡ଼େ ଟ୍ରାଫିକକୁ ବନ୍ଦ କରିଦିଆଯାଇଛି ଏବଂ ରୋଡ଼କୁ ଏକଦମ ଖାଲି କରାଯାଇଛି ଯେ କିଭଳି ଭାବରେ ଗଭର୍ଣ୍ଣର ଆସିବା ସମୟରେ କୌଣସି ଅସୁବିଧା ଯେମିତି ନ ହୁଏ। ତ ପାଖାପାଖି ସେ ବାଇପାସ୍ ଦେଇକି ହାଇଟେକ୍ ରୋଡ଼ ଦେଇକି ଭୁବନେଶ୍ୱରରେ ଏଣ୍ଟ୍ରି କରିବେ ଏବଂ ଗଭର୍ଣ୍ଣର ହାଉସ୍ ଭିତରେ ପଶିବେ। ଆପଣ ଦେଖୁଥିବେ ଗୋଟିଏ ଗୋଟିଏ ଗାଡ଼ି ବର୍ତ୍ତମାନ ଆସୁଛି ଏବଂ ତାଙ୍କର ଯାହା ବ୍ୟବସ୍ଥା ରହିଛି, 42ଟି ଗାଡ଼ି ତାଙ୍କ ସାଙ୍ଗରେ ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଗେଷ୍ଟ ରହିଛନ୍ତି। ଆସନ୍ତାକାଲି ସ୍ୱେରିଂ ଇନ୍ ପ୍ରୋଗ୍ରାମ ଅଛି ବା ଶପଥ ପାଠ। ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଛକ, ଯେଉଁଠି ସିଧାସଳଖ ଗାଡ଼ି ଗୁଡ଼ିକ ଏଣ୍ଟ୍ରି ନେବ ଗଭର୍ଣ୍ଣର ହାଉସ୍ ଭିତରକୁ। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଭାଇଙ୍କୁ ମୁଁ କହୁଛି ଦେଖାଉଛନ୍ତି ଏବଂ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ଏଣ୍ଟ୍ରି ଆରମ୍ଭ କରିଛି ଏବଂ ତାଙ୍କର ଯେଉଁ କାର୍କେଟ୍ ରହିଛି ପ୍ରାୟ 42ଟି ଗାଡ଼ି ତା ଦେହରେ ରହିଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗେଷ୍ଟ ରହିଛନ୍ତି। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ରହିଛି ଏବଂ ଫାୟାର ବ୍ରିଗେଡ୍ ରହିଛି। ତାଙ୍କର ଯେଉଁ ଗାଡ଼ି ଗୁଡ଼ିକ ଲଗାତାର ଆସିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ନୂଆ ଯିଏ ଗଭର୍ଣ୍ଣର ରହିଛନ୍ତି ରଘୁବର ଦାସ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କାର୍କେଟ୍ ସହ ସିଧାସଳଖ ଗାଡ଼ିର ଦୃଶ୍ୟ ଏବଂ ଇଏ ହେଉଛି ଫାୟାର ବ୍ରିଗେଡ୍ ଏବଂ ପୁଲିସ ପ୍ରୋଟେକ୍ସନରେ ଗାଡ଼ି ଆସୁଛି ଏବଂ ଅଲରେଡ଼ି ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ଭିତରକୁ ଏବେ ଯିଏ ଏଣ୍ଟ୍ରି କଲେ, ମୁଖ୍ୟମନ୍ତ୍ରୀ ଗଲେ ଭିତରକୁ। ତ ଆଉ କିଛି ସମୟ ପରେ ତାଙ୍କର ଯେଉଁ ଗଭର୍ଣ୍ଣରଙ୍କ ଗାଡ଼ି ଆସିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଲେ। ଆପଣ ଦେଖୁଥିଲେ ଇଏ ଥିଲେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଗାଡ଼ି ଗୁଡ଼ିକ ସେଗୁଡ଼ିକ ଏଣ୍ଟ୍ରି କଲା। ପରେ ପରେ ରଘୁବର ଦାସ ଯିଏକି ଗଭର୍ଣ୍ଣର ରହିଛନ୍ତି ଓଡ଼ିଶାର ନୂଆ ଗଭର୍ଣ୍ଣର, ସିଏ ଏଣ୍ଟ୍ରି କରିବେ। ବର୍ତ୍ତମାନ ପାଇଁ ଯେଉଁ ରାସ୍ତା ଖାଲି କରାଯାଇଥିଲା, କ୍ଷମା କରିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରକୁ ଗଲେ ଏବଂ ପାଛୋଟି ନେବା ପାଇଁ ନୂଆ ଆମର ଯିଏ ଗଭର୍ଣ୍ଣର ରହିଛନ୍ତି ପାଛୋଟି ନେବା ପାଇଁ ତାଙ୍କୁ ବିଧି ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ କିଭଳି ଭାବରେ ସ୍ୱାଗତ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ଗଭର୍ଣ୍ଣର ହାଉସ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ଇଏ ଯେଉଁ ଆସିବେ ହାଇଟେକ୍ ରୋଡ ପଟୁ ଆସିବେ, ତ ବାଇପାସ୍ ଦେଇକି ଆସିବେ, ସିଧାସଳଖ ଏଣ୍ଟ୍ରି ନେବେ ଗଭର୍ଣ୍ଣର ହାଉସ୍ ମଧ୍ୟକୁ। ଆପଣ ଏବେ ଯେଉଁ ଚିତ୍ର ଦେଖୁଥିଲେ, ମୁଁ ଆପଣଙ୍କୁ ଆଉଥରେ କ୍ଷମା ମାଗି ନେଉଛି, ଇଏ ହେଉଛି ଯେଉଁ ଚିତ୍ର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏକି ଭିତରକୁ ଗଲେ ଏବଂ ଯିଏ ନୂଆ ଗଭର୍ଣ୍ଣର ହେଇଛନ୍ତି ରଘୁବର ଦାସ ଝାଡ଼ଖଣ୍ଡର, ଯିଏ ପୁରୀରୁ ବର୍ତ୍ତମାନ ଫେରୁଛନ୍ତି, ତାଙ୍କୁ ପାଛୋଟି ନେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଏଣ୍ଟ୍ରି ନେଇସାରିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟ୍ରାଫିକ୍ କିଛି ସମୟ ପାଇଁ ଛାଡ଼ି ଦିଆଯାଇଛି। ଆଉ ତାମାନେ ଅଳ୍ପ ସମୟର ବ୍ୟବସ୍ଥା ମଧ୍ୟରେ ନିଶ୍ଚିତ ଭାବରେ ନୂଆ ଗଭର୍ଣ୍ଣର ଏଣ୍ଟ୍ରି ନେବେ। ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥାକୁ
ଏବଂ ଅପେକ୍ଷା ରହିଛି। ଆପଣ ସମୀକ୍ଷା ଆମକୁ ଯାଇ ସିଧାସଳଖ ଚିତ୍ର ଦେଖାଉଛନ୍ତି। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲା ଆମ ସହିତ ଏବଂ ଆମକୁ ଯାଇ ଚିତ୍ର ଦେଖାଉଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, ନବନିଯୁକ୍ତ ରାଜ୍ୟପାଳ ଆସି ଗଭର୍ଣ୍ଣର ହାଉସ୍ରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ଭିତରକୁ ଯାଇଛନ୍ତି ଏବଂ ଇଏ ଗୋଟେ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ଆରମ୍ଭ ହେଇଛି ଆଉ କିଛି ସମୟର ଅପେକ୍ଷା ରହିଛି।